ନଭେମ୍ବର 20 ତାରିଖରେ ମହାରାଷ୍ଟ୍ରରେ ମତଦାନ ହେବାକୁ ଯାଉଛି ଏବଂ ଏହାର ଫଳାଫଳ ନଭେମ୍ବର 23 ତାରିଖରେ ଘୋଷଣା କରାଯିବ। ଏଭଳି ପରିସ୍ଥିତିରେ ମହାରାଷ୍ଟ୍ରରେ ନିର୍ବାଚନୀ ଉତ୍ତାପ ଶିଖରରେ ରହିଛି। ଏହି ସମୟରେ ସି ଭୋଟରର ଏକ ସର୍ଭେ ଆସିଛି। ସି ଭୋଟରର ଏହି ସର୍ଭେ ଅନୁଯାୟୀ 51% ଲୋକ ଏପରି କଥା କହିଛନ୍ତି, ଯାହା ମହାୟୁତି ସରକାରଙ୍କ ହୃଦସ୍ପନ୍ଦନକୁ ବଢ଼ାଇପାରେ। ସି ଭୋଟରର ଏହି ସର୍ବେକ୍ଷଣ ଅନୁଯାୟୀ ମହାରାଷ୍ଟ୍ରରେ କାହାର ମାହୋଲ ସୃଷ୍ଟି ହେଉଛି ଏବଂ କେଉଁ ମେଣ୍ଟର ପଲ୍ଲା ଭାରି ରହିଛି, ଆସନ୍ତୁ ଆକଳନରୁ ବୁଝିବାକୁ ଚେଷ୍ଟା କରିବା। ସି ଭୋଟର ସର୍ଭେରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ଯେତେବେଳେ ଲୋକମାନଙ୍କୁ ପଚରାଯାଇଥିଲା ସେମାନେ ବର୍ତ୍ତମାନର ବିଜେପି ସିନ୍ଧେ ସରକାରରେ ଅସନ୍ତୁଷ୍ଟ କି ଏବଂ ଏହାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କି ନାହିଁ, ସେତେବେଳେ 51.3% ଲୋକ ହଁ ଉତ୍ତର ଦେଇଛନ୍ତି। ସେମାନେ କହିଛନ୍ତି, ଆମେ ଅସନ୍ତୁଷ୍ଟ ଅଛୁ ଏବଂ ଆମେ ଏହି ସରକାର ପରିବର୍ତ୍ତନ କରିବାକୁ ଚାହୁଁଛୁ। ଯେତେବେଳେ କି 3.7% ଲୋକ କହିଛନ୍ତି ଯେ ଆମେ କ୍ରୋଧିତ, କିନ୍ତୁ ଆମେ ଏହି ସରକାର ପରିବର୍ତ୍ତନ କରିବାକୁ ଚାହୁଁନାହୁଁ। 41% ଲୋକ କହିଛନ୍ତି ଯେ ସେମାନେ ରାଗି ନାହାନ୍ତି, କିନ୍ତୁ ପରିବର୍ତ୍ତନ ଚାହୁଁନାହାନ୍ତି। ଅର୍ଥାତ୍ 41% ଲୋକ ପୁଣି ଥରେ ବିଜେପି ସିନ୍ଧେ ସରକାର ଚାହୁଁଛନ୍ତି। 4% ଲୋକ କହିଛନ୍ତି ଯେ ସେମାନେ ବର୍ତ୍ତମାନ ଏହି ବିଷୟରେ କିଛି କହିପାରିବେ ନାହିଁ। ସବୁଠାରୁ ବଡ଼ କଥା ସାମ୍ନାକୁ ଆସୁଛି ଯେ 51%ରୁ ଅଧିକ ଲୋକ ବର୍ତ୍ତମାନ ସରକାର ଉପରେ ରାଗିଛନ୍ତି ଏବଂ ସେମାନେ ଏହାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ସିଏମ୍ ପଦ ପାଇଁ ମହାରାଷ୍ଟ୍ର ଲୋକଙ୍କ ପସନ୍ଦ। ଯେତେବେଳେ ମହାରାଷ୍ଟ୍ର ଲୋକଙ୍କୁ ପଚରାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସେମାନଙ୍କର ପସନ୍ଦ କିଏ, 27.6% ଲୋକ ଏକନାଥ ସିନ୍ଧେଙ୍କ ନାମ ନେଇଥିବା ବେଳେ ଉଦ୍ଧବ ଠାକରେ 22.9% ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। 10.8% ଲୋକ ଦେବେନ୍ଦ୍ର ଫଡନାଭିସଙ୍କୁ ସେମାନଙ୍କର ପସନ୍ଦ ବୋଲି କହିଛନ୍ତି। ଏଥିସହ 5.9% ଲୋକ ଶରଦ ପାୱାର ଏବଂ 3.1% ଲୋକ ଅଜିତ ପାୱାରଙ୍କୁ ନିଜ ପସନ୍ଦ ଭାବରେ ବାଛିଛନ୍ତି। ବିଜେପି ଏବଂ ଶିବସେନା ସରକାରଙ୍କ ପ୍ରଦର୍ଶନ କିପରି ଥିଲା? 52.5% ଲୋକ ଏହା ଭଲ ବୋଲି କହିଛନ୍ତି, 21.5% ଲୋକ ଏହାକୁ ସାମାନ୍ୟ ଏବଂ 23.2% ଲୋକ ଏହାକୁ ଖରାପ ବୋଲି କହିଛନ୍ତି। କେଉଁ କାରଣଗୁଡ଼ିକ ନିର୍ବାଚନକୁ ପ୍ରଭାବିତ କରିବ? ସର୍ବେକ୍ଷଣରେ ଯେତେବେଳେ ଏହି ପ୍ରଶ୍ନ ପଚରାଗଲା, 23.0% ଲୋକ ସେମାନଙ୍କୁ ପ୍ରଭାବିତ କରୁଥିବା ପ୍ରସଙ୍ଗ ମଧ୍ୟରେ ମରାଠା ସଂରକ୍ଷଣ ନାମରେ ନାମିତ କରିଥିବା ବେଳେ 12.2% ଲୋକ ପିଏମ୍ ମୋଦିଙ୍କ ପ୍ରଦର୍ଶନକୁ ଗୁରୁତ୍ୱପୂର୍ଣ୍ଣ ମନେ କରିଥିଲେ। 9.8% ଲୋକଙ୍କ ଦ୍ୱାରା ବିକାଶ ଏବଂ ଗୁରୁତ୍ୱପୂର୍ଣ୍ଣ କାରଣ ଭାବରେ ବିବେଚନା କରାଯାଉଥିଲା। 7% ଲୋକ ସରକାରଙ୍କ କାର୍ଯ୍ୟଦକ୍ଷତା ଏବଂ ଯୋଜନା ବିଷୟରେ କହିଥିଲେ। 8.2% ଲୋକ କହିଛନ୍ତି ଯେ ସରକାରୀ ଡାକ୍ତରଖାନାର ଅବସ୍ଥା ନିର୍ବାଚନକୁ ପ୍ରଭାବିତ କରୁଛି। 6% ଲୋକ କହିଛନ୍ତି ଯେ ରାଜ୍ୟର ଆର୍ଥିକ ସ୍ଥିତି ଏବଂ 2% ଲୋକ କହିଛନ୍ତି ଯେ ଏନ୍ସିପିରେ ବିଭାଜନ ଏକ ବଡ଼ କାରଣ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।